କଲିକତାର ଡାକ୍ତରୀ ଛାତ୍ରୀକୁ ଗଣଦୁଷ୍କର୍ମ ଓ ହତ୍ୟାକୁ ବିରୋଧ କରି ନର୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ୍ୟାଣ୍ଡେଲ ରାଲି ଅନୁଷ୍ଠିତ। ସାରା ଦେଶରେ କୋଲକାତାର ଡାକ୍ତରୀ ଛାତ୍ରୀଙ୍କ ଗଣଦୁଷ୍କର୍ମ ଓ ହତ୍ୟାକୁ ନେଇ ଦେଶବ୍ୟାପୀ ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା ନର୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ନର୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅକ୍ଷୟ କୁମାର ଗୋଛାୟତଙ୍କ ନେତୃତ୍ୱରେ ଡାକ୍ତରଖାନାରୁ ଏକ ମହମବତୀ ଶୋଭାଯାତ୍ରା ବାହାରି "No safety, no duty" slogan ଦେଇ ନର୍ଲା ସହର ପରିକ୍ରମା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡାକ୍ତର ସନତ ଶତପଥୀ, ଡାକ୍ତର ପ୍ରଭାତ ଚନ୍ଦ୍ରାକର, ଫାର୍ମାସିଷ୍ଟ ଶାନ୍ତନୁ ପାଣିଗ୍ରାହୀ, staff nurse Pankajini Sahu, staff nurse Miniketan, LT Sarika Dev, Rameswar Pujari, Umesh Khadanga, staff nurse Rashmi Bhoi, Ranjan Nayak ପ୍ରମୁଖ ସାମିଲ ହୋଇଥିଲେ। ନର୍ଲାରୁ ଜଗତରାମ ସାଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କ୍ୟାଣ୍ଡେଲ ରାଲିର ଏଇଟା ଉଦ୍ଦେଶ୍ୟ କ'ଣ ସାର୍?
ଏଇଟା ଯେଉଁ ସମସ୍ତେ ଜାଣିଥିବେ, ଆମର ଆରଜିକର ମେଡ଼ିକାଲ କଲେଜ କୋଲକାତାରେ ଯେଉଁ ଚେଷ୍ଟ ମେଡ଼ିସିନର ସେକେଣ୍ଡ ଇୟର ପିଜି ଛାତ୍ରୀ ଡକ୍ଟର ମୌମିତା ଦେବନାଥଙ୍କୁ ଗଣ ଦୁଷ୍କର୍ମ ତଥା ହତ୍ୟା, ମାନେ ଅମାନୁଷିକ ଭାବେ ହତ୍ୟା କରାଯାଇଥିଲା। ସେଇ ବିରୁଦ୍ଧରେ ଆମେ ଏଇ ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ। ଆମର ଦାବି ଯେ ଯେଉଁମାନେ କଲପ୍ରିଟ୍, ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ ଏବଂ କଡ଼ାରୁ କଡ଼ା ସଜା ମିଳୁ। ଆଉ ରାଜ୍ୟ ସରକାର ତଥା କେନ୍ଦ୍ର ସରକାର ଏମାନେ ଉତ୍ତରଦାୟୀ ହୁଅନ୍ତୁ। ଗୋଟେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଆସୁ ଡାକ୍ତରମାନଙ୍କ ପାଇଁ, ହସ୍ପିଟାଲର କର୍ମକର୍ତ୍ତାମାନଙ୍କ ପାଇଁ, ଯେମିତି ଯେଉଁ ସବୁ ଆମେ କାର୍ଯ୍ୟସ୍ଥଳୀରେ ଯେଉଁ ସବୁ ବିଭିନ୍ନ ପ୍ରକାରର ଅତ୍ୟାଚାର, ଯେଉଁ ହିଂସାର ଶିକାର ହେଉଛୁ। କାରଣ ଡାକ୍ତରଖାନାକୁ ଆମେ ଗୋଟେ ଦ୍ୱିତୀୟ ମନ୍ଦିର ବୋଲି ସମସ୍ତେ କୁହନ୍ତି। ସେଇ ତାଠୁ ସେଫ୍ ସ୍ଥାନ ଆଉ କିଛି ନାହିଁ ବୋଲି ଆମେ ଆଶା କରିବା। ତଥାପି ସେଇଠି ଯେଉଁ ଏମିତି ସବୁ ମର୍ମନ୍ତୁଦ କାଣ୍ଡ, ବର୍ବର ବିଭତ୍ସ କାଣ୍ଡ ହେଉଛି, ସେଇ ସବୁଠୁ ଯେମିତି ଆମ ସମାଜରୁ ଦୂରେଇବ, ତା ପାଇଁ ଆମେ ଯେମିତି ସେଫ୍, ଆମେ ଯେତେ ଜଣ ଡାକ୍ତର ବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ଯେଉଁମାନେ ବି ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଯେମିତି ନିଜ କାର୍ଯ୍ୟସ୍ଥଳୀରେ ନିଜକୁ ସେଫ୍ ମନେ କରିବେ। ଆମେ ନିଜେ ସେଫ୍ ମନେ କଲେ ଆମେ ଆମର କାମ ଠିକ୍ସେ କରିପାରିବୁ, ସୋସାଇଟି ପ୍ରତି ଆମର କର୍ତ୍ତବ୍ୟ ଠିକ୍ସେ ସମ୍ପାଦନ କରିପାରିବୁ। ଜଣେ ଡରିକି ରହୁଥିବା ଡାକ୍ତର ବା ସ୍ୱାସ୍ଥ୍ୟକର୍ମୀ କେବେ ସୁବିଧା ସୁଯୋଗ ଠିକ୍ସେ ଯୋଗାଇ ପାରିବ ନାହିଁ, ଠିକ୍ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବ ନାହିଁ। ତେଣୁକରି ଆପଣମାନଙ୍କ ଦ୍ୱାରା ଆମର ଦାବି ଯେ ଏଇ ଯେଉଁ ଘଟଣା ଘଟିଛି ଆରଜିକର ମେଡ଼ିକାଲ କଲେଜରେ, ସେଠି ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଏ, କଠୋରରୁ କଠୋର ଦଣ୍ଡ ବିଧାନ ହେଉ, ଆଉ ଗୋଟେ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଯେମିତି ଯଥାଶୀଘ୍ର ଲାଗୁ ହେଉ ଡାକ୍ତର ଆଉ ଡାକ୍ତରଖାନାର କର୍ମଚାରୀମାନଙ୍କର ସୁରକ୍ଷା ପାଇଁ।